ଋଷି ସୁନକ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଏବଂ ଭାରତର ଜାମାତା। ତାଙ୍କ ପତ୍ନୀ ଅକ୍ଷତା ହେଉଛନ୍ତି ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ। ସୁନକଙ୍କ ଶାଶୁ ସୁଧା ହେଉଛନ୍ତି ଟାଟା ମୋଟର୍ସର ପ୍ରଥମ ମହିଳା ଇଞ୍ଜିନିୟର। ମହିଳା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ ବୋଲି କମ୍ପାନୀର ସର୍ତ୍ତ ବିରୋଧରେ ଚିଠି ଲେଖିବା ପରେ ତାଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିଲା। ପିଲା ଖରାପ ହେବେ ବୋଲି ସୁଧା ଘରେ ଟିଭି ରଖିନଥିଲେ। ଅନ୍ୟ ପିଲାଙ୍କ ପରି ଅକ୍ଷତା ଏବଂ ତାଙ୍କ ଭାଇ ରୋହନ ଅଟୋ ରିକ୍ସାରେ ସ୍କୁଲ ଯାଉଥିଲେ। ଅକ୍ଷତା ଦକ୍ଷିଣ ଇଂଲଣ୍ଡର ସାଉଥମ୍ପଟନ୍ ସହରର ବାସିନ୍ଦା ଋଷି ସୁନକଙ୍କୁ ପସନ୍ଦ କରିଥିଲେ। ତେବେ ଝିଅର ପସନ୍ଦକୁ ପ୍ରଶଂସା କରିବା ସହିତ ବିବାହ କରାଇଥିଲେ ବାପା ମା। ତେବେ ଷ୍ଟାନଫୋର୍ଡରେ ଅକ୍ଷତା ଏମବିଏ ପଢୁଥିବା ବେଳେ ଋଷିଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 2009 ମସିହାରେ ବିବାହ ହୋଇଥିଲା। ବିବାହ ଯଥାସମ୍ଭବ ନିରାଡମ୍ବର ହୋଇଥିଲା। ରାଜନେତା, ଶିଳ୍ପପତି, କ୍ରିକେଟରଙ୍କ ସମେତ ହଜାରେରୁ ଅଧିକ ବିଶିଷ୍ଟ ଅତିଥି ଏଥିରେ ଯୋଗ ଦେଇଥିଲେ। ଇନଫୋସିସ୍ରେ ଅକ୍ଷତା ମୂର୍ତ୍ତିଙ୍କର ଅଂଶଧନର ପରିମାଣ ପ୍ରାୟ 700 ନିୟୁତ ଡଲାର। ଇଂଲଣ୍ଡର ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କଠାରୁ ମଧ୍ୟ ସେ ଧନୀ ବୋଲି ବିବେଚିତ ହେଉଥିଲେ। 2021 ମସିହାରେ ପ୍ରକାଶିତ ସଣ୍ଡେ ଟାଇମ୍ସର ଧନୀ ତାଲିକାରେ ରାଣୀଙ୍କ ସମ୍ପତ୍ତି 460 ନିୟୁତ ବୋଲି କୁହାଯାଉଥିଲା।